ବହୁଚର୍ଚ୍ଚିତ ଲୁମେକ୍ସ ଏବଂ ବ୍ରାଇଟ୍ ହୋମ୍ସ ଡେକୋରର ଠକେଇ ଘଟଣାରେ ଏତଲା ପଞ୍ଜୀକରଣକୁ ଇତିମଧ୍ୟରେ ୩୦ମାସ ପୂରିଛି। ହେଲେ ଏହି ଠକେଇରେ ମୁଖ୍ୟ ଅଭିଯୁକ୍ତ ତଥା କିଙ୍ଗପିନ୍ କୁହାଯାଉଥିବା ସୋନିଆ ତ୍ରିପାଠୀକୁ ପୋଲିସ ଗିରଫ କରିବାରେ ବିଫଳ ହୋଇଛି। ଏହି ପ୍ରସଙ୍ଗ ବିଧାନସଭାରେ ଉଠିବା ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଦେଶ ପରେ ଅବଶ୍ୟ ଅନ୍ୟତମ ଅଭିଯୁକ୍ତ ରାଜୀବ ଦାସ ଗିରଫ ହୋଇ ଜେଲରେ ଅଛି। ମାତ୍ର ସୋନିଆଙ୍କ ପ୍ରତି ପୋଲିସ କେଉଁ କାରଣରୁ କୋହଳ ମନୋଭାବ ଦେଖାଉଛି, କାରଣ ଜଣାପଡ଼ୁନାହିଁ। ଇତିମଧ୍ୟରେ ସୋନିଆଙ୍କ ବିରୋଧରେ ୭ଟି ମାମଲା ନୟାପଲ୍ଲୀ, ଇନଫୋସିଟି, ସାଇବର କ୍ରାଇମ୍ ଥାନା ଏବଂ ଇଓଡବ୍ଲ୍ୟୁରେ ରୁଜୁ ହୋଇଛି। ଇଓଡବ୍ଲ୍ୟୁ ମାମଲାରେ ସୋନିଆଙ୍କର ଜାମିନ ମଧ୍ୟ ନାମଞ୍ଜୁର ହୋଇଛି। ଏହି ଠକ ଦମ୍ପତିଙ୍କ ବିରୋଧରେ କ୍ଷତିଗ୍ରସ୍ତ ପୀଡ଼ିତା ଏବଂ ଅନ୍ୟମାନେ ପୋଲିସର ବାରମ୍ବାର ଦୃଷ୍ଟି ଆକର୍ଷଣ କରୁଛନ୍ତି, ମାତ୍ର ପୋଲିସ ନୀରବ ରହିଛି। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବା ସହ ପୋଲିସର ପାରିବାପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତୁରନ୍ତ ଡିଜିପି ଏବଂ ନୂଆ ସିପି ହସ୍ତକ୍ଷେପ କରି ଏହି ଚର୍ଚ୍ଚିତ ଠକେଇ ଘଟଣାର ମୁଖ୍ୟ ଅଭିଯୁକ୍ତ ସୋନିଆଙ୍କୁ ଗିରଫ କରିବାକୁ ଦାବି ହୋଇଛି। Bureau report, mobile news 24x7।